ଏ ବସି ପଡ, ବସି ପଡ, ପଛ ଆଡକୁ ଚାଲ ବେ, ଏଠି ବସି।
ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ଧୋବାଗଡ଼ିଆ ରାଣୀତାଲ ରାସ୍ତାର ଭୀମନାଥପୁର ଛକ ନିକଟରେ ବୋଲେରୁ ଧକ୍କାରେ ସାଇକେଲ ଆରୋହୀଙ୍କ ମୃତ୍ୟୁ। ମୃତକ ହେଲେ ଖଇରା ଥାନା ଅଧୀନ ସିଙ୍ଗିଡ଼ି ଗାଁର 35 ବର୍ଷୀୟ ଯୁବକ ରଶ୍ମି ରଞ୍ଜନ ବେହେରା। ରଶ୍ମି ରଞ୍ଜନ ଆଜି ସକାଳେ ତାଙ୍କ ପୁଅକୁ ସାଇକେଲ ଯୋଗେ ବାରପୁର ସରସ୍ୱତୀ ଶିଶୁ ମନ୍ଦିରରେ ଛାଡ଼ି ଫେରିବା ସମୟରେ ଭୀମନାଥପୁର ଛକ ନିକଟରେ କୁପାରୀ ପଟୁ ଦ୍ରୁତ ଗତିରେ ଆସୁଥିବା ଏକ ବୋଲେରୁ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ରଶ୍ମି ରଞ୍ଜନଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଲୋକେ ରଶ୍ମି ରଞ୍ଜନଙ୍କୁ ଖଇରା ମେଡିକାଲକୁ ପଠାଇବା ସହିତ ବୋଲେରୁ ଚାଳକଙ୍କୁ ଅଟକ ରଖିଛନ୍ତି। ଏନେଇ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାସ୍ତା ଉପରେ ଟାୟାର ଜାଳି ଧାରଣାରେ ବସିଛନ୍ତି। ଫଳରେ ରାଣୀତାଲ ଧୋବାଗଡ଼ିଆ ରାସ୍ତାର ଗାଡ଼ି ଚଳାଚଳ ବନ୍ଦ ରହିଛି। ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ବାଲେଶ୍ୱର ଖଇରାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।